ଗଞ୍ଜି ଖୋଲେ, ଗରମ ହଉଛି, ଆସେ ଗଞ୍ଜି ଖୋଲେ। ବୋଇତ ମାନେ
ଡଙ୍ଗି।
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 ବଡ଼। ମିକୁନ କଣ କରିଛି, ବାରିଆଡ଼େ ଗଲା ଶୋଇକି ଉଠିକି ପୁଣି ଧାଇଁକି ଆସିକି ଶୋଇପଡ଼ିଛି। ତାର ଟ୍ୟୁସନ୍ ଟାଇମ୍ ଅଛି ସକାଳୁ। ନା ଯିବନି କି ଟ୍ୟୁସନ୍? ଚାଲ ଚାଲ, ଟାଇମ୍ କେତେ ହେଲାଣି ଦେଖେ। ଯଦି ଏଇନେ ତାକୁ କହିବି ଗୋଟେ ଜିନିଷ, ସେ ଧଡ଼ପଡ଼ ହେଇକି ଉଠି ପଡ଼ିବ। କହିବି ଦେଖୁନ, ଶୁଣୁନ, ତୁ ଜହ୍ନି ଗଛ ଲଗେଇ ନଥିଲୁ? ଜହ୍ନି ଗଛ ତୋର ଉଠିଗଲାଣି। ଉଠେ ଉଠେ, ମୋ ଧନ ସାର୍ଟ ନାହିଁ, କିଛି ନାହିଁ, ଗୋଟେ ହାଡ଼ ଦେଖାଯାଉଛି ନାଲୋ। କି ପାଟି ଗଧ ମୋର, ବଡ଼ ପାଟି କରୁଛି। ଯିବାନି କି ଟ୍ୟୁସନ୍? ଯିବାନି? ନାଇଁ, ଯିବୁନି ଟ୍ୟୁସନ୍ ମିକୁନ? ହଉ ଚାଲ, ତାକୁ ଏବେ ଜଲ୍ଦି ଜଲ୍ଦି ଖୁଆଇ ଦେଇକି ଟ୍ୟୁସନ୍ ପାଇଁ ରେଡ଼ି କରିଦେବା।
ଆରେ ହେଇଥିଲା ମୋର ଚପଲ ପିନ୍ଧା।
ତୋ ଚପଲ ପିନ୍ଧା।
ମୋର ଚପଲ
ବାଏ ବାଏ।
ଭଲ ଦେଖାଯାଉଛି।
କୋଉଟା? ଏଇଟା?
ହଁ, ଏଇଟା ଭଲ ଦେଖାଯାଉଛି।
ଦିଅ ଏଇଟା।
ଏଇଟା ପିନ୍ଧାରିଆଟା ଦେଖାଯାଉଛି।
ଏଇଟା କେତେ ଫୁଟିଆ କିଲୋ? ଏଇଟା ଓଷା ଚୁଡ଼ି ଗୁଡ଼ା, ସେଇଟା ହଁ ଭାଙ୍ଗି ଯାଇଛି ପରା। ଭାଙ୍ଗି ଏରା ମାନେ ଉତାରନି। ନାଇଁ ନାଇଁ, ଉତାରନି। କଣ କରିବି ଉତାରିକିରି?
ଝାଳକୁ ବାହାରି ପଡୁଛି।
ମୋ ଜୀବନ ପଳଉଥିଲା ଯେ ମୁଁ ଚୁଡ଼ି ପିନ୍ଧିଲା ବେଳକୁ। ଥାଉ ଥାଉ, ତମେ ଏଇଠି ପିନ୍ଧ। ହଁ, ଏଟା ଭାଙ୍ଗିଦବ, ଏଇଟା ଶଙ୍ଖାଟା ଥାଉ ପଛରେ। ଶଙ୍ଖାଟା ତ ଅଛି, ଆଉ କାହିଁ?
ସାବିତ୍ରୀ ଶଙ୍ଖା ହେଇଥିବ ବୋଧେ ଆଉ।
ନାଇଁ, ସେଇଟା ନୁହଁ, ଆଗ ପଟ ଶଙ୍ଖା।
ଏଇଟା ଥାଉ, ତମେ ପିନ୍ଧଉନ। ହଁ, ଏଇଟା ଥାଉ, ଭଙ୍ଗା ଭାଙ୍ଗିଦବନି। କଣ ଜିନିଷ ଆଣୁନାହାନ୍ତି ଭାଙ୍ଗିବାକୁ।
ଢିଲା ହଉନି ବୋଉ, ଯୋଉଟା ଲଗେଇଲେ ଦେଖିଲ।
ଏଇଟା ଢିଲା ହବ। ସେ ତ କହୁଥିଲା ଏଇ ଦୁର୍ଗା କହିଲା ଏଟା କେଡ଼େ କେଡ଼େ ହେଇଛି। ତାଠୁ ରଖିନଥିଲି, ଏଇ ଯୋଉ ଆଣୁଥିଲା ତାଠୁ ରଖିଥିଲି।
ନାଇଁ, ଏବେ ଯୋଉଟା ଲଗେଇଲେ ସେଟା ଢିଲା ନାହିଁ।
ଏଇଟା ପରା।
ହଁ।
ଛୋଟ ଛୋଟ ଇଏ ହାତକୁ ଦେଖି ଦଉନ।
କାମ କରୁନାହାନ୍ତି, ସିଏ ନେଇଯିବେ ବଦଳେଇକି।
ନାଇଁ ନାଇଁ ନାଇଁ।
ଆଉ ଏରା ଆଉ ଏତେ ଢିଲା କଣ ପାଇଁ ଆଣିଥିଲ ଏଇଟା?
ଆଉ ମୁଁ କଣ କରିବି?
ଆଗକୁ ଆଉ ଛୋଟ ଛୋଟ ଦିଟା।
ସେଇଟା ନହେଲେ ଥାଉ ବୋଉ।
ଏଇ ପଛରେ ଯାହା ଲାଗିଥିଲା କି?
ବୋଉ, ଆଗକୁ ଆଉ ଦିଟା ଆଣ, ହେରା ଥାଉ ଢିଲା ଗୁରା।
କଣ କରିବି?
ଆଉ ଯେତେବେଳେ ଲଗେଇବ ପଛପଟେ ଲଗେଇ ପକେଇବ।
ସେଟା ନୁହଁ, ଶଙ୍ଖା ନୁହଁ, ଆଗରେ ଲଗା, ଏଟାକ ଚୁଡ଼ି ପାଖରେ ଲଗା।
ସେଟା ରଖିଦେଇଥାଅ ଦିପଟ, ଆଉ ଯେତେବେଳେ ଲଗେଇବ ଏଟା ପଛରେ ଲଗେଇବ ନା।
ଏରା ପ୍ଲାଷ୍ଟିକ ଗୁରା।
ଶୁଣ କଣ କହୁଛି। ଆଁ,
ଏରା ଦିପଟ ଦେବେନି?
ନହେଲେ ଚାରିପଟ ରଖିଦେଇଥାଅ, ଆଉ ଯାଠୁ ଲଗେଇବ ତାଙ୍କୁ ଦିପଟ ଲଗେଇଦେବେ।
ସେଇଥିରେ ତାକୁ ଲଗେଇଲା ବେଳକୁ ଦେଖାଯାଉଛି।
ଭିଡ଼ିଓ କରୁଛ, ଭିଡ଼ିଓଟା ହଉଛି।
ତାଙ୍କ ପପୁନି ମାମା ନୟାଗଡ଼ରେ ପଢ଼ିବେ ରହିକି। ଏଇ ଆଙ୍କ ପପୁନି କ'ଣ ପଢ଼ିବେ କି? କ'ଣ ପଢୁଛନ୍ତି ସେ?
ଯୋଉ ଆଈ କଣ କହୁଥିଲା?
ନା, ଥାଉ, ରଖିବିନି। ନାଇଁ ବୋ, ଚୁଡ଼ି ଫୁଡ଼ି ଗୁଡ଼ା ଅଛି।
ଏଇ ଚୁଡ଼ିଟା କେତେ ମୋଟା ମୋଟା ହେଇଥିଲା ନା? ସରୁ ଚୁଡ଼ି ଗୁଡ଼ାକ ସରୁ ସରୁ ହେଇଥିଲା।
ରଖୁନ ନହେଲେ।
ଆଉ ରଖିକି କଣ କରିବି? ମୁଁ ଏଇଟା ମନକୁ ପିନ୍ଧି ପାରୁଛି ଚୁଡ଼ି ଦେଖାଯାଉଛି, ପିନ୍ଧି। ଏଇ କେତେ ପଇସା ହେଲା? ଆଉ କଣ ରଖିବୁ ଲୋ ଝିଅ?
ନା ବୋଉ, ବୋଉ ଚୁଡ଼ି ପିନ୍ଧି ନେଲେ ମୋତେ ସେତେ ମାନେ ଖାସ୍ ଲାଗୁନଥିଲା ଚୁଡ଼ି। ଅବଶ୍ୟ କହିଥିଲେ ସେ ଟିକେ ଅଧିକ ଦେଖେଇଥାନ୍ତେ କି କ'ଣ, ତ ମୋତେ ତ ଇଚ୍ଛା ବି ନଥିଲା। ଚୁଡ଼ି ଗୁଡ଼ା ବି ବହୁତ ଗୁଡ଼ାଏ ଥିଲା, ତ ସେଥିପାଇଁ ମୁଁ ଚୁଡ଼ି ବି କିଛି ରଖିଲିନି। ବୋଉ ଚୁଡ଼ି ପିନ୍ଧିନେଲେ, କାରଣ ସେ ନିଜେ ବି ମାନେ ଚୁଡ଼ି ପିନ୍ଧି ପାରିବେନି। ଯେତେବେଳେ ଯିବେ ଦୋକାନକୁ ହଉ, ସେମିତିରେ ବି ବଜାରରେ ଯାଇକି ସେ ଜଣେ ଲେଡ଼ିଜ୍ ଜଣେ ଦେଇଛନ୍ତି ଦୋକାନ, ତ ସେ ଯାଇକି ସେଠି ପିନ୍ଧିକି ଆସନ୍ତି। ସେ ନିଜେ ପିନ୍ଧିପାରିବେ। ସେଥିପାଇଁ ତାଙ୍କ ହାବୁଡ଼ରେ ପଡ଼ିଲା, ତ ଯାଉଥିଲେ ଏପଟେ ଦେଖି, ତ ସେ ସେଥିପାଇଁ ଦୁଆରୁ ଚୁଡ଼ି ଲଗେଇଦେଲେ। ଆଉ ସେ ଚୁଡ଼ି ରଖିବୁ କି କ'ଣ, ମୋର ବି ଚୁଡ଼ି ଫୁଡ଼ି ଥିଲା, ମୁଁ ଆଉ ସେଥିପାଇଁ କିଛି ରଖିଲିନି। ତାପରେ ଏମିତିରେ ବି ମାନେ ସନ୍ଧ୍ୟା ହେଇ ଆସୁଥିଲା ନା, ଆଉ ଦୁଆରେ କିଏ ଏମିତି ଚୁଡ଼ି ହେକା ରଖୁଛି। ଏବେ ଯାତ୍ରା ଫାତ୍ରା ବି ସବୁ ଚୁଡ଼ି ଫୁଡ଼ି ରଖା ହେଇଯାଇଛି, ତ ସେଥିପାଇଁ ମୁଁ କିଛି ବି ଚୁଡ଼ି ରଖିଲିନି। ତୋତେ କ'ଣ ବାବା ମନା କରୁଛନ୍ତି କି ଆଣିବାକୁ? ବାବା ତ ହଁ କରୁଛନ୍ତି, ତାଙ୍କୁ ଟାଇମ୍ ହେଲେ ସେଟା ଆଣିବେ। ପଢ଼େ ତ। ତୁ କହିଲୁନି ଯାଇକି ଆଣିବା ପାଇଁ। ଆଜି ତ ଏବେ ବାବା ଯିବାକୁ ବାହାରିଲେଣି ନୟାଗଡ଼, ରାତି ହେଲାଣି, ଏତେବେଳକୁ ଆଉ କ'ଣ ଯିବୁ 8:30 ରାତିକି? ଆଣିବେ, ଆଣିବେ, ତୋ ପାଇଁ ଆଣିବେ। ହଉ, ତୁ ପଢ଼େ, ତୋ ପାଇଁ ଆଣିବେ ତ କହିଛନ୍ତି ବାବା, ଆଣିବେ ମାନେ। ଆଉ ତୋ ପାଇଁ ତ 2 ହଳ ଆଣିବାକୁ କହୁଛନ୍ତି। ମୁଁ ତ କହୁଛି ଟୋଟାଲି ଆଣନି, ସ୍କୁଲ ଖୋଲିଯାଉ, ଆଣିଲେ ହଁ ହଳଟେ ନେବୁ ସ୍କୁଲକୁ। ହଁ, ପଢ଼େ, କୋଉ ଯାଏଁ ପଢ଼ିଥିଲୁ? ପଢ଼, ପଢ଼େ, କୋଉ ଯାଏଁ ପଢ଼ିଥିଲୁ ମିକୁନ? ପଢ଼ୁନ। ବୋଇତ ମାନେ?
ଡଙ୍ଗି।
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 ବଡ଼ ନା ମାନେ ଡଙ୍ଗା।
ବଡ ନା ଡଙ୍ଗା ଡଙ୍ଗା।
ବୋଇତ ମାନେ କ'ଣ?
ଡଙ୍ଗା, ବଡ ନା ବା ଡଙ୍ଗା।
ହୁଁ, ଦରିଆ? ଦରିଆ?
ସମୁଦ୍ର।
କାରବାର ମାନେ?
କିଣା ବିକା।
ନାରିକେଳ? ନାରିକେଳ?
ନଡ଼ିଆ।
ଅଟକି ଯିବା।
ରହିଯିବା।
ସାଥୀ?
ସାଙ୍ଗ।
ଓଳି?
ଚାଳର ତଳ।
ବୋଇତ? ବୋଇତ କ'ଣ ହଉଛି?
ବଡ ନା।
ବୋଇତ?
ବଡ ନା।
ଡଙ୍ଗା, ବଡ଼ ନା ବା ଡଙ୍ଗା।
ଆଉ ଗୋଟେ ଇଏ କୁହାଗଲା ଯେ ରିମୋଟ, ଆଉ ଗୋଟେ କୁହାଗଲା, ଆଉ ଗୋଟେ ରିମୋଟ କୁହାଗଲା।
ରିମୋଟ କ'ଣ ହବ? ମୁଁ ତ ଇଆଡ଼େ ପଢ଼ଉଛି, ପଚାରୁଛି।
କହ, ରିମୋଟ କୁହାଗଲା।
ଆଉ ପଛକୁ କହିବୁନି?
ନା।
କ'ଣ ନାହିଁ?
ଜଲଜିରା।
ଲଜେ ମୋତେ ଟିକେ ଦେଲୁ। ନା ନା ନା, ମୁଁ ଖାଇବିନି, ଦେଖିବି କାହିଁ ଜଲଜିରା ଖାଲି ମାନେ ଆଇସ୍କ୍ରିମଟା ଖାଲି ପାଣି ନା। କହିଲି ଏଇଟା କ'ଣ ଭଲ ତ ଆରଥର ଚକୋବର ଆଣିଥିଲୁ।
ଭିତରୁ କଣ ଧୂଆଁ ବାହାରୁଛି?
ଫ୍ରିଜ୍ ଭିତରେ ଥିଲା। ଫ୍ରିଜ୍ ଭିତରେ ଆମର ଏମିତି ବରଫ ହେଇଗଲେ ଧୂଆଁ ବାହାରୁନି। ଯା ରଖିଦେ।
କୋଲାପ୍ସ।
ଯା ରଖ, ଖାଇଦେ। ଗଞ୍ଜି ଖୋଲେ, ଗରମ ହଉଛି, ଆସେ, ଗଞ୍ଜି ଖୋଲେ, ଗଞ୍ଜି ଖୋଲିଦେ।
ଥଣ୍ଡା ହେଉଛି।